ଶ୍ରୀମନ୍ଦିରର ଜାଣିବା କଥାରେ ଜାଣିବା ବିଡ଼ିଆ କ'ଣ? ହଁ, ବିଡ଼ିଆ କ'ଣ? ବିଡ଼ିଆ କହିଲେ ଆମକୁ ରହୁଛନ୍ତି ତାମ୍ବୁଳକୁ ବୁଝାଯାଏ, ପାନ। ସର୍ବତ ଭାବରେ ସରଳ ଭାବରେ ବୁଝିଲେ ପାନକୁ ବୁଝାଯାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ମୁଖବାସ ହେଉଛି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିପାଇଁ ହେଉଛନ୍ତି ହଡ଼ପ ନାୟକ ଏବଂ ବିଡ଼ିଆ ଯୋଗାଣିଆ ସେବା ଶ୍ରୀମନ୍ଦିର ପରମ୍ପରା ଭିତରେ ରହିଛି, ଯାହା ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ ହେଉଛନ୍ତି ବିଡ଼ିଆ ସମର୍ପଣର ବିଧି ସମ୍ପର୍କରେ ଅଛି। ସେଥିପାଇଁ ଶ୍ରୀମନ୍ଦିରରେ ଯାହାକି ଲବଙ୍ଗମ କ୍ଳୌଳୈ ଲାତ୍ୱକ କର୍ପୂର ପରିଭାସିତମ ଜାତି ପୁଷ୍ପ ଫଳୋପେତମ ସୁଗନ୍ଧ ଛଦମ୍ବହୁ, ବିଶେଷତଃ ହେଉଛନ୍ତି ତାମ୍ବୁଳସ୍ୟ ପ୍ରଦାନେନ ସୌଭାଗ୍ୟମପି ବିନ୍ଦତି, ଦତ୍ୱା ଜାତି ଫଳಂ ବିପ୍ରା ସଫଳା ବିଳତି କ୍ରିମା। ତେଣୁ ବିଡ଼ିଆ ସମର୍ପଣ ପ୍ରଭୁଙ୍କର ପ୍ରତ୍ୟହ ଧୂପ ପରେ ବିଡ଼ିଆ ଥାଏ ଏବଂ ଅନେକ ସମୟରେ, କାରଣ ପ୍ରାୟତଃ ଧୂପରେ ପ୍ରଭୁଙ୍କର 7 ଖଣ୍ଡ ବିଡ଼ିଆ, ମଧ୍ୟାହ୍ନରେ 7 ଖଣ୍ଡ, ସେଇଭଳି ଭାବରେ ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ ବି ସେଇଭଳି ଭାବରେ, ଚନ୍ଦନ ଲାଗି ନୀତିରେ 16 ଖଣ୍ଡ, ରାତ୍ର ବଡ଼ସିଂହାର ଆଳତୀରେ 6 ଖଣ୍ଡ, ଶୟନ ଠାକୁରଙ୍କର ପାଇଁ ମଧ୍ୟ ବିଡ଼ିଆ ଲାଗିଥାଏ 2 ଖଣ୍ଡ, ପୌଢ଼ ସମୟରେ ରତ୍ନ ପଲଙ୍କ ବେଳେ 48 ଖଣ୍ଡ ଖିଲିପାନ ବିଡ଼ିଆ। ତେଣୁ ଚଉତା ବିଡ଼ିଆ, ଖିଲିପାନ ବିଡ଼ିଆ ଏସବୁ ଶ୍ରୀମନ୍ଦିର ବିଧିବିଧାନରେ ଅଛି। ତେଣୁ ବିଶେଷ ଭାବରେ ଆମେ ମହାପ୍ରଭୁଙ୍କର ଏ ବିଡ଼ିଆ କହିଲେ ପାନ, ଯାହାକି କୌଣସି ପ୍ରକାର ଚୂର୍ଣ୍ଣ ଲାଗେ ନାହିଁ। ତେଣୁ ଗୋଟିଏ ହେଉଛନ୍ତି ରହସ୍ୟମୟ କଥା ସେଥିପାଇଁ ରହିଯାଇଛି ଯେ ଗଜ ମୋତି ଚୂର୍ଣ୍ଣ ମହାପ୍ରଭୁଙ୍କର ଲାଗିଥାଏ। ତେଣୁ ବିଡ଼ିଆରେ କୌଣସି ହେଉଛନ୍ତି ସାଧାରଣ ଚୂର୍ଣ୍ଣ ଦିଆଯାଏ ନାହିଁ, ତାକୁ ବିଡ଼ିଆ ବୋଲି କୁହାଯାଏ। ସେଥିପାଇଁ ବିଭିନ୍ନ ପ୍ରକାର କର୍ପୂର, ଚନ୍ଦନ ଏବଂ ଲବଙ୍ଗ, ଗୁଆ, ପାନର ଗୋଟିଏ ଅପୂର୍ବ ସମାହାର ମଧ୍ୟରେ ପାରମ୍ପରିକ ସେବକ ଯିଏକି ବିଡ଼ିଆ ପ୍ରସ୍ତୁତି କରି ମହାପ୍ରଭୁଙ୍କୁ ଦେଇଥାନ୍ତି। ଏବଂ ଇଏ ହେଉଛି ହଡ଼ପ ନାୟକ ସେବା, ବିଡ଼ିଆ ଯୋଗାଣିଆ ସେବା ଅନ୍ତର୍ଭୁକ୍ତ ବିଶେଷ ଭାବରେ। ତେଣୁ ମହାପ୍ରଭୁଙ୍କର ସେଥିପାଇଁ ଏ ବିଡ଼ିଆଟି ଏତେ ପ୍ରିୟ ଯେ ମହାପ୍ରଭୁ ପ୍ରତ୍ୟେକ ହେଉଛନ୍ତି ଧୂପ ପରେ, ଭୋଗ ପରେ ପ୍ରଭୁଙ୍କୁ ବିଡ଼ିଆ ଲାଗିଥାଏ। ଏବେ ମଧ୍ୟ ଆପଣମାନେ ଦେଖୁଛନ୍ତି ଦଶ ଅବତାର ପଟି ପକେଇ, ଯେହେତୁ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଆରମ୍ଭ ହୋଇଯାଇଛି 3 ଦିନ ହେଲା, ଚନ୍ଦନ ଚାପ ଉପରେ ମଧ୍ୟ ପ୍ରଭୁଙ୍କୁ ବିଡ଼ିଆ ସମର୍ପଣ ହେଉଛି। ତେଣୁ ଏଇଭଳି ଗୋଟିଏ ପରମ୍ପରା ମଧ୍ୟ ଅଛି, ଯାହାକି ଚାପରେ ମଧ୍ୟ ମହାପ୍ରଭୁଙ୍କର ବିଡ଼ିଆ ସମର୍ପଣ ହୋଇଥାଏ। ତେଣୁ ସେ ବିଡ଼ିଆ ସମର୍ପଣକୁ ନେଇ ପୂଜା ପଦ୍ଧତି ମଧ୍ୟରେ ଆମର ରହିଯାଇଛି, ଯଦୀୟ ମୁଖରାଗିଣಂ ସଜା ବାସିତେ ନଚହ ମୋହିତା ସୁର ସୌନ୍ଦର୍ଯ୍ୟ ଆସ୍ତସ୍ମୈ ତାମ୍ବୁଳ ମୁତ୍ତମ। ଯାଉ, ବିଡ଼ିଆ କଥା ତ ଆମେ ଜାଣିଲେ ଶ୍ରୀମନ୍ଦିରର ଜାଣିବା କଥାରେ। ତେବେ ଆଜି ଆମର ଜୟ ଜଗନ୍ନାଥ ଟିଭିର ଯାହା ରହିଛି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ମଧ୍ୟ ହେବା। ତାପରେ ବିଶେଷତଃ ହେଉଛନ୍ତି ଆମର ଚନ୍ଦନ ଯାତ୍ରାର ଆପଣମାନେ ମଧ୍ୟ ସିଧା ପ୍ରସାରଣ ଦେଖୁଛନ୍ତି ଏବଂ ବିଶେଷ ସୂଚନା ପରେ ଆଜିର କଥାବସ୍ତୁକୁ ଆମେ ଯିବା। ଯାହା ହଉ, ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ବିଶେଷ ଭାବରେ ଉତ୍ସବ ମୁଖର ଏବଂ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ଏ ଚନ୍ଦନ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ଏବଂ ଏ ଚନ୍ଦନ ଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ ହେଉଛନ୍ତି ବିଶେଷ ଭାବରେ ମହାନ। କାରଣ କେବଳ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।